Everyone, welcome to Home Tuition. ଆଜି ଆମେ ପିଲା 9 କ୍ଲାସ୍ର ପିଲାମାନେ, ଆଜି ଆମେ 9 କ୍ଲାସ୍ର ପିଲାମାନେ 50 MCQ discussion କରିବା ପିଲାମାନେ। କ'ଣ ପିଲାମାନେ କୁହ? 9 କ୍ଲାସ୍ର ପିଲାମାନେ 50 MCQ discussion କରିବା ପିଲାମାନେ। ଓକେ, ତ ଦେଖ ପିଲାମାନେ, ଭିଡ଼ିଓକୁ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସେୟାର କରିଦିଅନ୍ତୁ ପିଲାମାନେ। ତ ଦେଖ ପିଲାମାନେ, କ୍ୱେଶ୍ଚନ୍ ନମ୍ବର 1କୁ ଯିବା ପ୍ରଥମେ। କ୍ୱେଶ୍ଚନ୍ ନମ୍ବର 1, ବ୍ୟାକ୍ଟେରିଆର ଦୈର୍ଘ୍ୟ ଓ ପ୍ରସ୍ଥକୁ କେଉଁଥିରେ ମପାଯାଏ ପିଲାମାନେ? ତ ବ୍ୟାକ୍ଟେରିଆ ଦୈର୍ଘ୍ୟ ପ୍ରସ୍ଥକୁ କେଉଁଥିରେ ମାପିବା କୁହ ପିଲାମାନେ? ମାଇକ୍ରୋମିଟରରେ ମାପିବା। କ୍ୱେଶ୍ଚନ୍ ନମ୍ବର 2, ପୃଥିବୀରେ ପ୍ରାୟ କେତେ ଲକ୍ଷରୁ ଅଧିକ ଜାତୀୟ ଜୀବ ଦେଖାଯାଆନ୍ତି ପିଲାମାନେ? ତ କେତେ ଲକ୍ଷରୁ ଅଧିକ ଜାତୀୟ ଜୀବ ଦେଖିବାକୁ ମିଳିଥାଏ କୁହ ପିଲାମାନେ? 15 ଲକ୍ଷରୁ ଅଧିକ। କ୍ୱେଶ୍ଚନ୍ ନମ୍ବର 3, ଉଦ୍ଭିଦ ଓ ପ୍ରାଣୀମାନଙ୍କର ଆଧୁନିକ ବୈଜ୍ଞାନିକ ନାମକରଣ ଓ ଶ୍ରେଣୀ ବିଭାଗ ପଦ୍ଧତିରେ ଜନକ ବୋଲି କାହାକୁ କୁହାଯାଇଥାଏ ପିଲାମାନେ? ତ କାହାକୁ କୁହାଯାଏ କୁହ ପିଲାମାନେ? କେରୋଲସ୍ ଲିନିୟସ୍। କ୍ୱେଶ୍ଚନ୍ ନମ୍ବର 4, ଶ୍ରେଣୀ ବିଭାଗ ପଦ୍ଧତି ଅନୁସାରେ ସବୁଠାରୁ କ୍ଷୁଦ୍ରତମ ବିଭାଗକୁ କ'ଣ କୁହାଯାଏ ପିଲାମାନେ? ତ କ୍ଷୁଦ୍ରତମ ବିଭାଗକୁ କ'ଣ କୁହାଯାଏ କୁହ ପିଲାମାନେ? ଜାତି। କ୍ୱେଶ୍ଚନ୍ ନମ୍ବର 5, ଏକ ବା ଏକାଧିକ ଜାତିକୁ ନେଇ କ'ଣ ଗଠିତ ହୋଇଥାଏ ପିଲାମାନେ? ତ ଏକ ବା ଏକାଧିକ ଜାତିକୁ ନେଇ ପିଲାମାନେ ପ୍ରଜାତି ଗଠିତ ହୋଇଥାଏ। କ୍ୱେଶ୍ଚନ୍ ନମ୍ବର 6, ସିଂହର ବୈଜ୍ଞାନିକ ନାମ କ'ଣ ପିଲାମାନେ? ତ ସିଂହର ବୈଜ୍ଞାନିକ ନାମ ହେଇଯିବ ପିଲାମାନେ ଫେଲିସ୍ ଲିଓ। ତ ଦେଖ ପିଲାମାନେ, ସିଂହର ବୈଜ୍ଞାନିକ ନାମ ହେଇଯିବ ପିଲାମାନେ ଫେଲିସ୍ ଲିଓ। କ୍ୱେଶ୍ଚନ୍ ନମ୍ବର 7, ବାଘର ବୈଜ୍ଞାନିକ ନାମ କ'ଣ ହେବ ପିଲାମାନେ? ଫେଲିସ୍ ଟାଇଗ୍ରସ୍ ପିଲାମାନେ। ଓକେ, ତ ଏବେ ଆମେ ଯିବା ପିଲାମାନେ କ୍ୱେଶ୍ଚନ୍ ନମ୍ବର 8କୁ। କ୍ୱେଶ୍ଚନ୍ ନମ୍ବର 8 ଦେଇଛି ପିଲାମାନେ, କ୍ୱେଶ୍ଚନ୍ ନମ୍ବର 8 ଦେଇଛି, ମଣିଷର ବୈଜ୍ଞାନିକ ନାମ କ'ଣ ପିଲାମାନେ? ତ ମଣିଷର ବୈଜ୍ଞାନିକ ନାମ ହେଇଯିବ ପିଲାମାନେ ହୋମୋ ସାପିଏନ୍ସ। କ'ଣ ପିଲାମାନେ? ହୋମୋ ସାପିଏନ୍ସ। କ୍ୱେଶ୍ଚନ୍ ନମ୍ବର ପିଲାମାନେ 9। 9ରେ ଦେଇଛି ପିଲାମାନେ, ମୋନେରାର କେତୋଟି ଉଦାହରଣ ଦିଅ ପିଲାମାନେ। ତ ମୋନେରାର ପିଲାମାନେ ବ୍ୟାକ୍ଟେରିଆ ଓ ନୀଳହରିତ ଶୈବାଳ ହୋଇଯିବ ପିଲାମାନେ। କ୍ୱେଶ୍ଚନ୍ ନମ୍ବର ପିଲାମାନେ 10, ସାଇକନ୍ ଓ ସ୍ପଞ୍ଜିଲା କାହାର ଉଦାହରଣ ପିଲାମାନେ? ତ କାହାର ଏକ୍ଜାମ୍ପଲ୍ ହେଇଯିବ କୋ ପିଲାମାନେ? ପୋରିଫେରାର ପିଲାମାନେ ଏକ୍ଜାମ୍ପଲ୍ ହୋଇଯିବ। କ୍ୱେଶ୍ଚନ୍ ନମ୍ବର ପିଲାମାନେ 11, ମେଣ୍ଢାମାନଙ୍କର ଯକୃତରେ କ'ଣ ଥାଏ ପିଲାମାନେ? ତ ମେଣ୍ଢାମାନଙ୍କର ଯକୃତରେ କ'ଣ ଥାଏ କୋ ପିଲାମାନେ? ଯକୃତ କୃମି ଦେଖିବାକୁ ମିଳିଥାଏ। କ୍ୱେଶ୍ଚନ୍ ନମ୍ବର ପିଲାମାନେ 12, ମଣିଷ ହୃତ୍ପିଣ୍ଡରେ କେତୋଟି କୋଠରୀ ଥାଏ ପିଲାମାନେ? କୋ ପିଲାମାନେ, ମଣିଷ ହୃତ୍ପିଣ୍ଡରେ କେତୋଟି କୋଠରୀ ଥାଏ କୋ ପିଲାମାନେ? ଚାରୋଟି କୋଠରୀ ଥାଏ। ଆମେ ଯିବା ପାଇଁ କ୍ୱେଶ୍ଚନ୍ ନମ୍ବର କେତେ କୋ ପିଲାମାନେ? 9କୁ। 9 ନା 12, 13 ପିଲାମାନେ। ଓକେ, କେଉଁ ଗଛ ମାଂସାହାରୀ ଗଛ ପିଲାମାନେ? କେଉଁ ଗଛକୁ ପିଲାମାନେ ମାଂସାହାରୀ ଗଛ କୁହାଯାଇଥାଏ? କେଉଁ ଗଛକୁ ପିଲାମାନେ? କମଣ୍ଡୁଲୁ ଗଛ ପିଲାମାନେ। କ୍ୱେଶ୍ଚନ୍ ନମ୍ବର ପିଲାମାନେ 14, ମାନସ ଜାତୀୟ ଉଦ୍ୟାନ କେଉଁଠାରେ ଅବସ୍ଥିତ ପିଲାମାନେ ବା କେଉଁଠାରେ ଅଛି ପିଲାମାନେ? ତ ମାନସ ଜାତୀୟ ଉଦ୍ୟାନ କେଉଁଠାରେ ଅଛି କୋ ପିଲାମାନେ? ଆସାମରେ ଅଛି। ଆଉ ଯେଉଁ ମାନସ ଜାତୀୟ ଉଦ୍ୟାନ ଅଛି ପିଲାମାନେ, ଏଥିରେ ଏକ ଶିଙ୍ଗ ଗେଣ୍ଡା ଦେଖିବାକୁ ମିଳିଥାଏ ପିଲାମାନେ। କ'ଣ ପିଲାମାନେ? ଏକ ଶିଙ୍ଗ ଗେଣ୍ଡା ଦେଖିବାକୁ ମିଳିଥାଏ। କ୍ୱେଶ୍ଚନ୍ ନମ୍ବର ପିଲାମାନେ 15, ଭାରତ ମହାସାଗର ମରିସ ଦ୍ୱୀପରେ ପିଲାମାନେ କେଉଁ ପକ୍ଷୀ ଦେଖାଯାଏ ପିଲାମାନେ? ତ କେଉଁ ପକ୍ଷୀ ଦେଖାଯାଏ କୋ ପିଲାମାନେ? ଡୋଡୋ ପକ୍ଷୀ ଦେଖିବାକୁ ମିଳିଥାଏ। କେଉଁ ଦ୍ୱୀପ କୋ ପିଲାମାନେ? ମରିସ ଦ୍ୱୀପରେ। ଦେଖ ପିଲାମାନେ, 15 କ୍ୱେଶ୍ଚିନ୍ କମ୍ପ୍ଲିଟ୍ ହେଇଯାଇଛି ପିଲାମାନେ। ଭିଡ଼ିଓକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ ପିଲାମାନେ। ଓ ନେକ୍ସଟ ଭିଡ଼ିଓ ପାଇଁ ପିଲାମାନେ ହଁ ୱେଟ୍ କରନ୍ତୁ ପିଲାମାନେ, ଆସିଯିବ। ଓକେ, ଆଜି ନହେଲେ ପିଲାମାନେ କାଲି ଆମେ ଜୈବ ବିବିଧତା ଓ ପିଲାମାନେ କୋଷ ଓ ଟିସୁ ପିଲାମାନେ ଆମେ MCQ ଆଣିକି ଆସିବା ପିଲାମାନେ। ଓକେ, ପାଖାପାଖି ପିଲାମାନେ ଆମେ 50 MCQ ଆଣିବା ପିଲାମାନେ। କେତେ MCQ ପିଲାମାନେ? 50 MCQ ପିଲାମାନେ ଆଣିକି ଆସିବା ପିଲାମାନେ, ଆଉ ଡିସ୍କସନ୍ ମଧ୍ୟ କରିବା ପିଲାମାନେ। ଓକେ, ଭିଡ଼ିଓକୁ ପିଲାମାନେ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସେୟାର କରିଦିଅନ୍ତୁ।